ପିଲାମାନେ, ତୁମକୁ ପୁଣି ଥରେ ସ୍ୱାଗତ। ଆଜି ଦେଖିବା ସାହିତ୍ୟ କାର୍ଯ୍ୟଫର୍ଦ୍ଦ 5କୁ। ଓଡ଼ିଆ ବର୍ଣ୍ଣମାଳାରେ ଥିବା ଅକ୍ଷରର ଆକୃତି ଓ ଧ୍ୱନିକୁ ଚିହ୍ନିବା। 1 ନମ୍ବର ଦେଇଛି, ଦିଆଯାଇଥିବା ଶବ୍ଦଗୁଡ଼ିକୁ ପଢ଼ି ତଳେ ମାତ୍ରା ଅନୁଯାୟୀ ସଜାଡ଼ି ଲେଖିବା। ଶବ୍ଦଗୁଡ଼ିକୁ ପଢ଼ିବା ଓ ମାତ୍ରା ଅନୁଯାୟୀ ସଜାଡ଼ିକି ଲେଖିବା। ତ ତୁମେ ଗୋଟିଏ ଗୋଟିଏ କରି ଏହି ଶବ୍ଦଗୁଡ଼ିକୁ 4 ଥରରୁ 5 ଥର ପଠନ କରିବ। ଆମେ ଦେଖୁଛେ ପ୍ରତ୍ୟେକ ଶବ୍ଦ ଗୁଡ଼ିକ ମାତ୍ରା ଅନୁସାରେ ଲେଖାଯାଇଛି। ତଳେ ଆକାର, ହର୍ଷଇକାର, ଦୀର୍ଘଇକାର, ହର୍ଷଉକାର, ଦୀର୍ଘଉକାର ଏବଂ ମାତ୍ରା ନଥିବା ଶବ୍ଦକୁ ଲେଖିବା ପାଇଁ ଦେଇଛି। ଆକାର ଥିବା ଶବ୍ଦ ଖୋଜିବା, ଯେମିତି ସରେ ଆକାର ସା, ସାପେକ୍ଷ, ସେହିପରି କାଗଜ, ସେହିପରି ଶାରୀରିକ। ହର୍ଷଇକାର ଥିବା ଶବ୍ଦ ଖୋଜିବା, ସିଲଟ, ସରେ ହର୍ଷଇକାର ଅଛି। ଧୂଳି, ଳରେ ହର୍ଷଇକାର ଅଛି। ଆବିଷ୍କାର, ବରେ ହର୍ଷଇକାର ଅଛି। ଦୀର୍ଘଇକାର ଥିବା ଶବ୍ଦ ଖୋଜିବା, ବନ୍ଦୀ, ଦରେ ଦୀର୍ଘଇକାର, ଜୀବନ, ଜରେ ଦୀର୍ଘଇକାର। ସେହିପରି ତୁମେ ଖୋଜିବ ଏବଂ ଲେଖିବ। ହର୍ଷଉକାର ଥିବା ଶବ୍ଦ ଗୁଡ଼ିକୁ ଖୋଜିବା। ଦୁନିଆ, ଦ ହର୍ଷଉକାର, ଦୁଃଖ, ଦ ହର୍ଷଉକାର। ସେହିପରି ଦୀର୍ଘକାର ଥିବା ଶବ୍ଦ ଖୋଜିବା। ଧୂଳି, ଧ ଦୀର୍ଘକାର ଧୂଳି, କୂଳ। ତ ପିଲାମାନେ, ମୁଁ ତ ତୁମକୁ ଏହା କହିଦେଲି, ଏଇ ତଳ ମାତ୍ରା ଗୁଡ଼ିକ ଥିବା ଶବ୍ଦ ଗୁଡ଼ିକୁ ଖୋଜିବା ଏବଂ ଏଠାରେ ପୂରଣ କରିବା। ଏବେ ଦେଖିବା 1 ନମ୍ବରର ପ୍ରଶ୍ନ ନମ୍ବର ଖ। ଆସ ମାତ୍ରା ଦିଆଯାଇଥିବା ଅକ୍ଷର ଚାରିପଟେ ଗୋଲ ବୁଲାଇବା ଏବଂ ମାତ୍ରାର ନାମ ଲେଖିବା। ଯେପରି କାଉରେ ଆକାର ଲାଗିଛି, ସେହିପରି ଚିଲରେ ହର୍ଷଇକାର ଲାଗିଛି, ଭୁଲ ହର୍ଷଉକାର ଲାଗିଛି, ଭୋକ ଓକାର ଲାଗିଛି, ଦିନ ଦୀର୍ଘଇକାର ଲାଗିଛି, ପୌଷ ଔକାର ଲାଗିଛି। ତ ଏଇ ଶବ୍ଦ ଗୁଡ଼ିକର ମାତ୍ରାକୁ ଆମେ ଡାହାଣ ପାଖରେ ଲେଖିବା। ଏଇ ଥିଲା ଆମର କାର୍ଯ୍ୟଫର୍ଦ୍ଦ 5। ଏବେ ଯିବା କାର୍ଯ୍ୟଫର୍ଦ୍ଦ 6। ଏବେ ଦେଖିବା କାର୍ଯ୍ୟଫର୍ଦ୍ଦ 6। କରେ ଦେଇଛି, ନିମ୍ନଲିଖିତ ବାକ୍ୟ ଗୁଡ଼ିକୁ ପଢ଼ିବା। ନିକିତାକୁ ପେନସିଲ ଦିଆଗଲା, ମୋହନ ତାଲା ନେଇକରି ଆସିଲା, କମଳା ପାଚିଅଛି, ନଳ ପାଣି ଛିଟୁକୁଛି, ଲୀଳା ବଜାରକୁ ଯାଇ ଫେରିଲାଣି, ଏହା ସେଦିନର କଥା ଅଟେ, ଜମିରେ ଧାନ ପାଚିଅଛି। କବିତା ଜୋତା ସଜାଡ଼ି କରି ଆସିଲା, ମୁଁ କାନପୁରରୁ ପାଟଣା ଗଲି, ଆଜି କୁଆପଥର ପଡ଼ିଲା, ଜମିରେ ଗଛ ଲଗାଅ, ହମିଦର ଘରେ ହାତୀ ପଶିଗଲା, ଦୀପକ କାନପୁରରୁ ଆସିଲା, ଛେଳି ଘାସ ଖାଉଅଛି। ତୁମେ ଏକ 2-3 ଥର ପଢ଼। ଏବେ ଦେଖିବା ଖ ନମ୍ବରକୁ। ନିମ୍ନଲିଖିତ ବାକ୍ୟ ଗୁଡ଼ିକୁ ପଢ଼ିବା। ରାମ ବଜାର ଯାଉଅଛି, ରାଜା ଅମୃତଭଣ୍ଡା ଖାଉଥିଲା, ପିଲାଟି ଚାଲି ଚାଲି ଯାଉଛି, ଦୀପକ ପାଳଙ୍ଗ ଶାଗ ଆଣିଲା, ଘରର ଦାମ କମ୍ ଥିଲା, ମୀନା ଦେହ ଖରାପ ଥିଲା, କାଲି ଖେଳ ପଡ଼ିଆ ଖାଲି ଥିଲା। ରାଜା ତାଜମହଲ ପର୍ଯ୍ୟନ୍ତ ଚାଲି ଚାଲି ଗଲେ, ବର୍ଷା ହେଉଛି, ହାତୀ ଆରାମରେ ଶୋଇଅଛି, ଘରେ ଖାଇବା ଜିନିଷ ଅଛି, ବାଳକ କ୍ଷୀର ପିଉଅଛି, ଏଠାରେ ଠେଲାପେଲା ହେଉଅଛି, ଗୁଣ୍ଡୁଚି ମୂଷା ଟମାଟୋ ଖାଉଥିଲା। ତ ଏଇ ତୁମେ ୟାକୁ ମଧ୍ୟ 3-4 ଥର ପଠନ କର। ଅନୁଚ୍ଛେଦଟିକୁ ପଢ଼ ଏବଂ ପ୍ରଶ୍ନ ତିଆରି କର। ଦେଖିବା ଗୋଟେ ଛୋଟିଆ ଅନୁଚ୍ଛେଦ ଦିଆଯାଇଛି। ସ୍ୱର୍ଣ୍ଣ ପ୍ରସୂ ବୀରଭୂମି ଭାରତ, ଏ ଦେଶର ଶିକ୍ଷା, ସଂସ୍କୃତି ଓ ପରମ୍ପରା ମହାନ। ଏହାର ସୁନାମ ସାରା ଜଗତରେ ପ୍ରଚାରିତ। ଭାରତର ଧନ ଓ ସମ୍ପତ୍ତିରେ ଆକୃଷ୍ଟ ହୋଇ ସୁଦୂର ଗ୍ରୀସ୍ ଦେଶରୁ ଆଗେଇ ଆସିଛନ୍ତି ଆଲେକ୍ଜାଣ୍ଡର। ଦୁଃଖ ଲାଗେ ସେନାପତି, ବୀର ଓ ବୀରାଙ୍ଗନାମାନଙ୍କ ଭୂମି ଏହି ଭାରତବର୍ଷର ରାଜ୍ୟ ରାଜ୍ୟ ମଧ୍ୟରେ ଏକତା ଓ ବୁଝାମଣା ନଥିବାରୁ।
ଆମର ଆଜି ଏଭଳି ପରାଜୟ ଘଟୁଛି। ତ ଏଇ ଥିଲା ଆମର ଅନୁଚ୍ଛେଦ। ଏଇ ଅନୁଚ୍ଛେଦକୁ ଦେଖିବା କ'ଣ ଦେଇଛି ପ୍ରଶ୍ନ। 1 ନମ୍ବରରେ ରେଖାଙ୍କିତ ଶବ୍ଦ ଗୁଡ଼ିକର ବିପରୀତ ଅର୍ଥବୋଧକ ଶବ୍ଦ ଲେଖିବା। ଏଇ ଯେଉଁ ରେଖାଙ୍କିତ ଶବ୍ଦ ଅଛି, ତାର ବିପରୀତ ଶବ୍ଦ ଲେଖିବା। ଆଚ୍ଛା, ସୁନାମ, ସୁନାମର ବିପରୀତ ହେଉଛି ଦୁର୍ନାମ। ସମ୍ପତ୍ତି, ବିପତ୍ତି, ଦୁଃଖ, ସୁଖ, ପରାଜୟ, ବିଜୟ। 2 ନମ୍ବରକୁ ଯିବା। ଯେପରି ପ୍ରଚାରରୁ ପ୍ରଚାରିତ, ସେହିପରି ପ୍ରଭାବରୁ ପ୍ରଭାବିତ। 3 ନମ୍ବର, ଶବ୍ଦର ଆରମ୍ଭରେ ସୁ ଲଗାଇ କେତୋଟି ଶବ୍ଦ ଲେଖିବା। ଆଚ୍ଛା, ଦନ୍ତ୍ୟ ସରେ ହର୍ଷକାର ସୁ, ତୁମେ ଏଇ ସୁ ଲଗାଇ ଶବ୍ଦ ଆରମ୍ଭର ପ୍ରଥମ ଥିବା କେତେଗୁଡ଼ିଏ ଶବ୍ଦର ନାମ ଲେଖିବା, ଯେମିତିକି ସୁପରିଚିତ, ସୁନାମ, ସୁବାସିତ, ସୁଗନ୍ଧିତ। ଏହିପରି ତୁମେ ତୁମ ମନରୁ ଆଉ ଚାରୋଟି ଶବ୍ଦକୁ ବାଛିକି ଲେଖ। ତ ପିଲାମାନେ, ଏଇ ଥିଲା ଆମର କାର୍ଯ୍ୟଫର୍ଦ୍ଦ 6। ଆଜି ଆମର କାର୍ଯ୍ୟଫର୍ଦ୍ଦ 6ର ସମାପ୍ତି ହେଲା। ୟାର ପରବର୍ତ୍ତୀ ଭିଡ଼ିଓରେ ଆମେ 7 ଏବଂ 8କୁ ପଢ଼ିବା। ରହୁଛି, ଧନ୍ୟବାଦ।